ଟିମ୍ ଇଣ୍ଡିଆକୁ ମିଳିବ ନୂଆ ହେଡ୍ କୋଚ୍। ବିଜ୍ଞପ୍ତି ଜାରି କଲା ବିସିସିଆଇ, ଆବେଦନ କରିବେ ଆଶାୟୀ। ଆଗାମୀ ଟି20 ବିଶ୍ୱକପ୍ ପରେ ଟିମ୍ ଇଣ୍ଡିଆର ମୁଖ୍ୟ ହେଡ୍ କୋଚ୍ ରାହୁଲ ଦ୍ରାବିଡ଼ଙ୍କ କାର୍ଯ୍ୟକାଳ ସମାପ୍ତ ହେବାକୁ ଯାଉଛି। ତେବେ ପରବର୍ତ୍ତୀ ହେଡ୍ କୋଚ୍ କିଏ ହେବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ତରଫରୁ ବିଜ୍ଞପ୍ତି ଜାରି କରି ଆବେଦନ ଆହ୍ୱାନ କରାଯାଇଛି। ମୁଖ୍ୟ କୋଚ୍ ପଦ ପାଇଁ ଆଶାୟୀମାନେ ଆବେଦନ କରିବାକୁ ଗତକାଲି ବିଳମ୍ବିତ ରାତିରେ ବିସିସିଆଇ ଏକ ବିଜ୍ଞପ୍ତି ଜାରି କରିଛି। ମୁଖ୍ୟ ପଦ ପାଇଁ ଆଶାୟୀମାନେ ଆସନ୍ତା 27 ତାରିଖ ସନ୍ଧ୍ୟା 6ଟା ସୁଦ୍ଧା ଆବେଦନ କରିପାରିବେ। ଏହି ପଦ ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କ ପାଇଁ କିଛି ଯୋଗ୍ୟତା ଏବଂ ସର୍ତ୍ତ ରଖାଯାଇଛି। ପ୍ରାର୍ଥୀଙ୍କର ଅତି କମ୍ରେ 30ଟି ଟେଷ୍ଟ ବା 50ଟି ଦିନିକିଆରେ ଅଭିଜ୍ଞତା ରହିଥିବ। ଟେଷ୍ଟରେ ପୂର୍ଣ୍ଣକାଳୀନ ସଦସ୍ୟ ଭାବରେ ଅତି କମ୍ରେ 2 ବର୍ଷ ପର୍ଯ୍ୟନ୍ତ ମୁଖ୍ୟ କୋଚ୍ ଭାବରେ କାର୍ଯ୍ୟ କରିଥିବେ। ଆସୋସିଏଟ୍ ମେମ୍ବର ଆଇପିଏଲ୍ ଟିମ୍ ବା ଏହା ସମକକ୍ଷ ଅନ୍ତର୍ଜାତୀୟ ଲିଗ୍ ବା ପ୍ରଥମ ଶ୍ରେଣୀ ଟିମ୍ରେ ଅତି କମ୍ରେ 3 ବର୍ଷ ଧରି ହେଡ୍ କୋଚ୍ ରହିଥିବେ। ଏଥିସହିତ ବିସିସିଆଇ ଲେଭେଲ୍ 3 ବା ଏହାର ସମକକ୍ଷ ପ୍ରମାଣୀକରଣ ରହିଥିବା ଆବଶ୍ୟକ। ଆଶାୟୀଙ୍କ ବୟସ 60 ବର୍ଷରୁ କମ୍ ହେବା ଆବଶ୍ୟକ। ନୂଆ ହେଡ୍ କୋଚ୍ ଆସନ୍ତା ଜୁଲାଇ 1ରୁ 2027 ମସିହା ଡିସେମ୍ବର 31 ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ଏହି ଅବଧି ମଧ୍ୟରେ ଟିମ୍ ଇଣ୍ଡିଆ ମୋଟ ପାଞ୍ଚଟି ଆଇସିସି ଟ୍ରଫି ଖେଳିବ। ସେଥିମଧ୍ୟରେ ଚାମ୍ପିୟନ୍ସ ଟ୍ରଫି, ଟି20 ବିଶ୍ୱକପ୍, ଦିନିକିଆ ବିଶ୍ୱକପ୍ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଦୁଇଟି ପର୍ଯ୍ୟାୟ ସାମିଲ ରହିଛି।